ଏମ୍କେ ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପିଏମ୍ କିଷାନର ଦଶମ କିସ୍ତି କେବେ ଆସିବ। କୌଣସି ସ୍ଥାନରେ ଗହମ ବୁଣିବା ଚାଲିଛି, ତାପରେ ସାର ଏବଂ ପାଣି ଦେବାର ସମୟ ଆସିଛି। ଏହି ସମୟରେ ବର୍ତ୍ତମାନ ଆଖୁ ଚୋପା ମଧ୍ୟ ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ 12 କୋଟିରୁ ଅଧିକ ଚାଷୀ ପିଏମ୍ କିଷାନଙ୍କ 2000 ଟଙ୍କା କିସ୍ତି ପାଇଁ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି, କାରଣ ଏହି ରାଶି ସେମାନଙ୍କ ପାଇଁ ଏକ ସହାୟକ ରାଶି ହୋଇଥାଏ। କୃଷକଙ୍କ ଏହି ଅପେକ୍ଷା ଡିସେମ୍ବର 15ରେ ଶେଷ ହୋଇପାରେ। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୃଷକମାନଙ୍କର ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାର ଆର୍ଏଫ୍ଟି ସ୍ୱାକ୍ଷର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏଫ୍ଟିୟୁ ମଧ୍ୟ ସ୍ୱାକ୍ଷର ହେବ। ଏହା ସରିବା ମାତ୍ରେ ମୋଦି ସରକାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ରଖିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନା ଅଧୀନରେ ବାର୍ଷିକ 3 କିସ୍ତିର କେନ୍ଦ୍ର ସରକାର ସିଧାସଳଖ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି। ଏହି ଯୋଜନା ଆରମ୍ଭରୁ ଅଦ୍ୟାବଧି ମୋଦି ସରକାର 2000 2000 ଟଙ୍କାର 9ଟି କିସ୍ତି ପ୍ରଦାନ କରିଛନ୍ତି। 24 ଫେବୃଆରୀ 2019ରୁ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା 1 ଡିସେମ୍ବର 2018ରୁ ପ୍ରଭାବିତ। ଏହି ଯୋଜନାରେ ଆରମ୍ଭରୁ ଅନେକ ପରିବର୍ତ୍ତନ କରାଯାଇଛି, ଯେପରିକି ବାଧ୍ୟତାମୂଳକ ଆଧାର କାର୍ଡ଼ ଧାରଣର ସୀମା, ଆତ୍ମପଞ୍ଜୀକରଣ ଇତ୍ୟାଦି। ଏହି ଯୋଜନା ଆରମ୍ଭ ହେବା ପରଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଗୁଡ଼ିକ ବିଷୟରେ ଜାଣିବା। ତେବେ ଯୋଜନା ଆରମ୍ଭରେ କେବଳ ସେହି କୃଷକମାନେ ଯୋଗ୍ୟ ବିବେଚିତ ହେଉଥିଲେ ଯେଉଁମାନଙ୍କର ହେକ୍ଟର କିମ୍ବା ଏକର ଚାଷ କରାଯାଇପାରେ। ବର୍ତ୍ତମାନ ମୋଦି ସରକାର ଏହି ବାଧ୍ୟତାମୂଳକକୁ ହଟାଇ ଦେଇଛନ୍ତି, ଯାହାକି 14 କୋଟି 50 ଲକ୍ଷ ଚାଷୀ ଏହାର ଲାଭ ପାଇପାରିବେ। ତେବେ ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇବାକୁ ଚିନ୍ତା କରୁଛନ୍ତି, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ବିନା ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ହିତାଧିକାରୀଙ୍କ ପାଇଁ ସରକାର ଆଧାରକୁ ବାଧ୍ୟତାମୂଳକ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରିବେ।